ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଗଲା ପୋଲ। ଉଦଳାଖୁଣ୍ଟା ବ୍ଲକ ଅଧୀନ 7-16 ଛତ୍ରମା ରାସ୍ତାରେ ଥିବା ପୋଲଟି ଭୁଶୁଡ଼ି ଥିବା ପରେ ଧୋଇଯାଇଛି। ଏହାକୁ ନେଇ ବଡ଼ ଫେଡ଼ି ଓ ବଡ଼ ପଥର ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପୋଲର ଏକ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଲାଗି ରହିବା ଯୋଗୁଁ ଏବେ ବି ଜଳସ୍ତର ବୃଦ୍ଧି ପାଉଛି। ତେବେ ଲଘୁ ଖଣିଜ ପଦାର୍ଥ ବୋଝେଇ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତାଟି ଦୁର୍ବଳ ହୋଇପଡ଼ିଥିଲା। ଲଗାଣ ବର୍ଷା ହେବା ଯୋଗୁଁ ପୋଲର ଏଭଳି ଅବସ୍ଥା ହୋଇଥିବା କୁହାଯାଇଛି। ସେପଟେ ପ୍ରବଳ ବର୍ଷାରେ ଭୁଶୁଡ଼ିଗଲା ସ୍ମାର୍ଟସିଟିକୁ ସଂଯୋଗ କରୁଥିବା କୋଏଲ ନଦୀର ନିର୍ମିତ ବାଉଁଶ ପୋଲ। ଭୁଶୁଡ଼ା ପୋଲର ସ୍ଥିତିକୁ ନେଇ ହନ୍ତସନ୍ତ ହେଲେ ଗ୍ରାମବାସୀ। ରାଉରକେଲାକୁ ଏହି ପୋଲ ଯାତାୟାତ ପାଇଁ ସାହାଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ପୋଲ ନିର୍ମାଣ ପାଇଁ ବୈକୁଣ୍ଠ ଘାଟରେ ଶିଳାନ୍ୟାସ କରିଥିଲେ। ପୋଲ ନିର୍ମାଣ ତ ଦୂରେ ଥାଉ, ଏଠାରେ ଇଟା ଖଣ୍ଡେ ବି ପଡ଼ିଲାଣି। ଏହି ପୋଲ ଦେଇ ହଜାର ହଜାର ଲୋକେ ପ୍ରତିଦିନ ରାଉରକେଲା ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ବ୍ୟବସାୟ ପାଇଁ ଆସିଥାନ୍ତି। କିନ୍ତୁ ପୋଲଟି ଭୁଶୁଡ଼ି ଯିବା ପରେ ଏବେ ଡଙ୍ଗା ହିଁ କେବଳ ଏମାନଙ୍କର ସାହା ଭରସା ହୋଇପଡ଼ିଛି। ଏଥିରେ ହିଁ ପୁରା ଅଞ୍ଚଳବାସୀ ଜୀବନ ଜୀବିକାକୁ ନେଇ ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରିବେ। ଅନ୍ୟପଟେ ଏହି ପୋଲ ନିର୍ମାଣକୁ ନେଇ ସ୍ଥାନୀୟ ବିଧାୟକ ସୁବ୍ରତ ତରାଇଙ୍କୁ ପଚାରିବାରୁ ସେ କହିଛନ୍ତି, ଏକଥା ବିଧାନସଭାରେ ଉଠାଇଥାନ୍ତି, କିନ୍ତୁ ବିଧାନସଭା ସରିଯିବା ପରେ ହିଁ ଏହା ଭାଙ୍ଗିଯାଇଛି କହି କଥାଟିକୁ ଏଡ଼ାଇ ଦେଇଛନ୍ତି।
ଏତେ ଅସୁବିଧା ଯେ ଏପଟକୁ ଆସିବାକୁ ଡର ଲାଗୁଛି। ଏଇଟା ମୋର ବାପା ଘର, କିନ୍ତୁ ମୋର ବାପା ଘରକୁ ବି ଆସିବାକୁ ଡର ଲାଗୁଛି ମୋତେ। ଡଙ୍ଗା ଯେଉଁ ସ୍ଥିତି, ନଦୀର ଯେଉଁ ସ୍ଥିତି, ଆଜି କେତେ ବର୍ଷ ହେଲାଣି ଆମେ ଛୁଆବେଳୁ ଦେଖୁଛୁ, ସେଇ ଅବସ୍ଥା ରହିଛି ଆଜି ପର୍ଯ୍ୟନ୍ତ। ପୋଲ ଏବେ ପର୍ଯ୍ୟନ୍ତ ହେଇପାରୁନି।
ମୁଖ୍ୟମନ୍ତ୍ରୀ ଯେଉଁଦିନ ଏ ଘାଟକୁ ଆସିଲେ ଶିଳାନ୍ୟାସ ଦେବା ପାଇଁ, ସେଟା ଗୋଟେ ଦିନ ଗୋଟେ ଥିଲା, ଆମେ କେତେ ଖୁସି ଥିଲୁ, ପୁରା ଗାଁ ବାଲା ସମସ୍ତେ ଖୁସି ଥିଲୁ କି ଯାହା ହଉ ଆମେ ସହର ସହିତ ଗୋଟେ ଯୋଡ଼ି ହେଇଗଲୁ। ନବୀନ ପଟ୍ଟନାୟକ ଗୋଟେ ସଚୋଟ ମୁଖ୍ୟମନ୍ତ୍ରୀ କିଛି କରିବେ ବୋଲିକିନା ଆମେ ଆଶା ଆଉ ଆକାଂକ୍ଷା ରଖିଥିଲୁ, ସେଗୁଡ଼ା ସବୁ ଧୂଳିସାତ ହେଇଯାଇଛି। 2013ରୁ ଆଜି କଣ୍ଟିନ୍ୟୁଅସ୍ 2019 ହେଇଗଲାଣି, ଏଠି ବ୍ରିଜ୍ ତ ବ୍ରିଜ୍ କିଛି ନାହିଁ।
ଏଠି ଯଦି ଗୋଟେ ପୋଲଟେ ତିଆରି ହୁଅନ୍ତା ହେଲେ ମୁଁ ବୋଲିକି ନୁହେଁ, ସମସ୍ତେ ଏଠି ସୁବିଧାରେ ଯାଇ ପାର ହେଇପାରନ୍ତେ। ଯେତେ ଶୀଘ୍ର ପୋଲଟା ବନା ହେଇଗଲେ ଲୋକଙ୍କର ସୁବିଧା ହେଇପାରିବ।
ସେଟା ତ ବିଳମ୍ବ ହେଇଛି। ମୁଁ ଏବେ ଯେଉଁ ବିଧାନସଭା ଆରମ୍ଭ ହେଉଛି, ଗଲେ ସେ ପ୍ରସଙ୍ଗରେ ଆଲୋଚନା କରିବି।